ମା ତ ଗଜାନନଙ୍କୁ ଦେଖିବାକୁ ଆଉ ତାକୁ ଦୁଗ୍ଧ ଦେବାକୁ ଯାଇଥିଲେ, ଏପର୍ଯ୍ୟନ୍ତ ଫେରିଲେନି କାହିଁକି? ଏମିତି ଭୟାନକ ଚିତ୍କାର କଣ ହଉଛି ସେଠି?
ଅନ୍ତ ହେଇଗଲା ଏ ଦୁଷ୍ଟର। କିନ୍ତୁ ଏ ଘଟଣାରୁ ଗୋଟେ ପ୍ରଶ୍ନ ଉତ୍ପନ୍ନ ହେଉଛି ମୋ ମନରେ। କେଉଁ ଦିବ୍ୟ ଶକ୍ତିର ରୂପ ମୋ ପୁତ୍ର ଗଜାନନର ଜୀବନ, ଆଉ ତାର ଜନ୍ମର ପ୍ରୟୋଜନ କ'ଣ?
ପିତାଶ୍ରୀ ଠିକ ସମୟରେ ଆସି ରକ୍ଷା କରିଦେଲେ ମତେ। ଛଳନା କରିବାର ପରିଣାମ ପାଇଲା ତ?
ଭୟର ଟିକେ ବି ଚିହ୍ନବର୍ଣ୍ଣ ନାହିଁ ଗଜାନନର ମୁହଁରେ। ଏମିତି ଛିଡ଼ା ହେଇଛି ଯେମିତି କିଛି ବି ହେଇନି।
କିଏ ଇଏ? କଣ ହେଇଛି ଏଠି?
ଗଜାନନ, ତମେ ଠିକ ଅଛ ନା?
ହଁ ମାତା।
ଏଇ ରାକ୍ଷସୀ ଏଠାକୁ ଆସିଲା କେମିତି?
ଇଏ କେମିତି ଆସିଲା ତା ତ ମୁଁ ଜାଣିନାହିଁ ମାତା। ମୁଁ ଭବନରୁ ବାହାରିଲା ବେଳକୁ ଇଏ ଜୟା ମାଉସୀଙ୍କ ବେଶ ଧାରଣ କରି ମୋତେ ଭୋଜନ ଦେବାକୁ ଚେଷ୍ଟା କଲା, କିନ୍ତୁ ତାହା ମୁଁ ଅସ୍ୱୀକାର କରିଦେଲି। ତାପରେ ଇଏ ମୋତେ ଦୁଗ୍ଧ ଦେଲା, ତାହା ମଧ୍ୟ ବହୁତ ତିକ୍ତ ଲାଗିଲା। ତମେ ପଠେଇଛ ବାସ୍ ଏଇଆ ଭାବି ମୁଁ ତାକୁ ପାନ କରିଦେଲି। ତାପରେ ପିତାଶ୍ରୀ ନିଜ ତ୍ରିଶୂଳରେ ତାକୁ ବଧ କରିଦେଲେ।
ମୋ ପୁତ୍ର, ମୋ ଗଜାନନ, ମୁଁ ଅତ୍ୟନ୍ତ ପ୍ରସନ୍ନ ଯେ ତମେ ସୁରକ୍ଷିତ ଅଛ।
ମାତା, ତମ ସ୍ନେହ ପାଇ ମୁଁ ବି ବହୁତ ପ୍ରସନ୍ନ।
ଆଉ ପ୍ରତୀକ୍ଷା କରିପାରିବିନି ମୁଁ। କୁଆଡ଼େ ଗଲା ସେ ଦୁଷ୍ଟ ଜିମ୍ବା? ଏତେବେଳ ଯାଏଁ ଫେରିଲାନି କଣ ପାଇଁ?
ଆପଣ ବ୍ୟର୍ଥ ଚିନ୍ତା କରୁଛନ୍ତି ଅସୁର ସମ୍ରାଟ।
ଗୁଣୁ ଗୁଣୁ ହୁଅନି ସିଙ୍ଗିକା, ଯାହା କହୁଛ ସ୍ପଷ୍ଟ କୁହ।
ବ୍ୟର୍ଥ ଚିନ୍ତା କରି ବିଚଳିତ ହଉଛନ୍ତି ଆପଣ। ଜିମ୍ବା ଶୀଘ୍ର ଫେରି ଆସିବ, କିନ୍ତୁ ଏଥରକ ତାକୁ ଏଠୁ ଦୂରେଇ ଦେବେ, ତାକୁ ଏଠୁ ତଡ଼ି ଦେବେ, ଅନ୍ୟଥା ପୁନଃ ତାର ବିଷର ଦୁଷ୍ପ୍ରଭାବ ପଡ଼ିବ ମୋ ଉପରେ।
ଗଜାନନଙ୍କ ସୁରକ୍ଷାକୁ ନେଇ ସର୍ବଦା ଉଚିତ ମାତାଙ୍କ ଚିନ୍ତା। ପିତାଶ୍ରୀ, ଏ ଅସୁର ଶକ୍ତି ବାରମ୍ବାର ଭିନ୍ନ ଭିନ୍ନ ରୂପ ନେଇ ଗଜାନନଙ୍କୁ ଆହତ କରିବାର ଚେଷ୍ଟା କରୁଛନ୍ତି। ଯେମିତି ନିଜ ସୁରକ୍ଷା ସେ ସ୍ୱୟଂ କରିପାରିବେ, ଆମକୁ ତାଙ୍କୁ ସେ ଯୋଗ୍ୟ କରିବାକୁ ହେବ।
ଭ୍ରାତାଙ୍କ ପାଖରେ ଧନୁଶର।
ଚେତାବନୀ ହଉଛି ମୋର ଏ ଧନୁର ଟଙ୍କାର। ସେ ଶତ୍ରୁ ଯିଏ ବି ସେ ରାକ୍ଷସୀକୁ ଏଠାକୁ ପଠେଇଛି, ସେ ସାବଧାନ ହେଇଯାଉ।
ଭ୍ରାତା କାର୍ତ୍ତିକେୟ କେତେ ମହାନ ଯୋଦ୍ଧା! ତାଙ୍କ ବାଣ ତ ଅତ୍ୟନ୍ତ ଅଦ୍ଭୁତ। ବହୁତ ବଢିଆ ଭ୍ରାତା।
ଅସୁର ସମ୍ରାଟ, ସେଠି ଦେଖନ୍ତୁ।
କାହାର ବାଣ ଇଏ? ମୋ ଆଡ଼କୁ କାହିଁକି ଆସୁଛି?
ଜିମ୍ଭା ମୃତ।
ଚେତାବନୀ ହଉଛି ମୋର ଏ ଧନୁର ଟଙ୍କାର। ସେ ଶତ୍ରୁ ଯିଏ ବି ସେ ରାକ୍ଷସୀକୁ ଏଠାକୁ ପଠେଇଛି, ସେ ସାବଧାନ ହେଇଯାଉ।
କାଳକୂଟ ହଳାହଳ ବିଷଧାରିଣୀ ଜିମ୍ଭାର ଏଭଳି ଦୁର୍ଦ୍ଦଶା! ଏତେ ଶକ୍ତିଶାଳୀ ରାକ୍ଷସୀକୁ ବଧ କରିଦେଲା ସେ ଗଜାନନ ବାଳକ। ତ୍ରିଦେବ ମଧ୍ୟ ସୁରକ୍ଷିତ ନୁହନ୍ତି ୟାର କାଳକୂଟ ବିଷରୁ ତୁମେ କହିଥିଲ ନା? ତେବେ ଗୋଟେ ବାଳକ କେମିତି ସହିଲା ୟା ବିଷ? ବଧ କେମିତି କରିଦେଲା ୟାକୁ? ଅନ୍ତ କରିବ ସେ ମୋର, ଏଇଆ କହିଥିଲେ ବ୍ରହ୍ମଦେବ। ସତ୍ୟ ହେଇଯିବ ତାଙ୍କର ବଚନ, ଯଦି ମୁଁ ସ୍ୱୟଂ ତାର ଅନ୍ତ କରି ତାକୁ ନ ରୋକିଛି।
ଗଜାନନ, ଚାଲ ଭବନକୁ।
ନାଇଁ ଭ୍ରାତା, ମୁଁ ଭିତରକୁ ଯିବି ନାହିଁ। କାହିଁକି ଯିବି ମୁଁ ସେଠିକି? ଏଇଆ ଦେଖିବାକୁ ଯେ ମାତା ତମକୁ ଏକୁଟିଆ ଏତେ ସ୍ୱାଦିଷ୍ଟ ଭୋଜନ ଖୁଆଉଛନ୍ତି, ଆଉ ମତେ ମାତା କେବଳ ଦୁଗ୍ଧ ଦେଉଛନ୍ତି। ଆରେ, ଏତେ ଗୁଡ଼େ ଫଳ ଖନା ଭାଇଙ୍କ ପାଖରେ। ମାତା, ପିତାଶ୍ରୀ, ଭ୍ରାତା, ମୁଁ କାହା ସହିତ ବି ଯିବିନି। ମୁଁ ତ କେବଳ ଖନା ଭାଇଙ୍କ ସହିତ ଯିବି। ଏବେ ତ ଏ ସବୁ ଫଳ ମୋର। ଆରେ ରୁହ, ମୁଁ ବି ଯିବି ତମ ସହିତ।
ଆରେ ଗଜାନନ, ଶୁଣ ମୋ କଥା।
ପ୍ରତ୍ୟକ୍ଷରେ ଇଏ ମାତ୍ର ଗୋଟିଏ ବାଳକ, ମୋ ପୁତ୍ର। ବାଲ୍ୟ ସୁଲଭ କ୍ରୀଡ଼ା କରି ଆମକୁ ଖୁସି କରାଏ, କିନ୍ତୁ ଯାହା ପ୍ରତ୍ୟକ୍ଷରେ ଦେଖାଯାଉଛି ତାର ପରୋକ୍ଷରେ କ'ଣ ଅଛି? ଯାହା ମୁଁ ଦେଖିଲି ତାହା କୌଣସି ଚମତ୍କାର ଠାରୁ କମ୍ ନୁହେଁ। କିନ୍ତୁ ଯାହା ନେତ୍ର ଦେଖିପାରେ ତାହା ଆମ ସମ୍ମୁଖରେ ଥାଏ, କିନ୍ତୁ ତା ପଛରେ କ'ଣ ଲୁଚି ରହିଛି? ରହସ୍ୟ କ'ଣ ୟାର? ମୋ ପୁତ୍ରର ବାସ୍ତବିକତା କ'ଣ? କେଉଁ ଅଲୌକିକ ଶକ୍ତିର ସ୍ୱରୂପ ସିଏ? ତାର ଅଦ୍ଭୁତ ଦିବ୍ୟତାର ସ୍ରୋତ କ'ଣ?
ନିଜ ପୁତ୍ରର ଦିବ୍ୟତାକୁ ଦେଖି ଆଚମ୍ବିତ ଆପଣ ଦେବୀ ପାର୍ବତୀ?
ଆପଣ ସମସ୍ତେ ଏଠି? ମୋର ପ୍ରଣାମ ସ୍ୱୀକାର କରନ୍ତୁ।
ଦେବୀ ପାର୍ବତୀ, ଅସାଧାରଣ ଆପଣଙ୍କ ପୁତ୍ର ଗଜାନନ, ଯାହାଙ୍କ ସୁରକ୍ଷା ପାଇଁ ଆପଣ ଚିନ୍ତିତ, ସେ ଜନ୍ମ ହେବା ପୂର୍ବରୁ ଆପଣଙ୍କୁ ଅର୍ଥାତ୍ ନିଜ ମାତାଙ୍କୁ ରକ୍ଷା କରିଥିଲେ।
ମତେ ରକ୍ଷା କରିଥିଲା ସେ ବ୍ରହ୍ମଦେବ, ସେ ଜନ୍ମ ହବା ପୂର୍ବରୁ? କିନ୍ତୁ କେମିତି?
ଆପଣଙ୍କର ସେ ସମୟ ତ ସ୍ମରଣ ଥିବ, ଯେବେ ଆପଣ ନିଜ କଳ୍ପନାରେ ନିଜ ପୁତ୍ରଙ୍କର ରୂପ ଅଙ୍କନ କରୁଥିଲେ। ସେତେବେଳେ ଗୋଟିଏ ଅତ୍ୟନ୍ତ ଶକ୍ତିଶାଳୀ ଅସୁର ଆପଣଙ୍କ ପୁତ୍ର ଦେବସେନାପତି କୁମାର କାର୍ତ୍ତିକେୟଙ୍କୁ ପରାଜିତ କରିବା ଉଦ୍ଦେଶ୍ୟରେ କୈଳାସକୁ ପ୍ରବେଶ କରିଥିଲା। କିନ୍ତୁ ତାର କୁଦୃଷ୍ଟି ଆପଣଙ୍କ ଉପରେ ପଡ଼ିଲା। ସେତେବେଳେ ଗଜାନନ ହସ୍ତକ୍ଷେପ କରି ଆପଣଙ୍କୁ ସେ ଅସୁର କବଳରୁ ରକ୍ଷା କରିଥିଲେ।
ଗଜାନନଙ୍କର ଅନୁପମ ଅଦ୍ଭୁତ ଦିବ୍ୟତାର ଅନୁଭବ ତ ମୋତେ ବି ହେଇଥିଲା ଦେବୀ ପାର୍ବତୀ, ଯେତେବେଳେ ମୁଁ ତାଙ୍କ ଲାଳରେ ଅମୃତ ଦେଖିଥିଲି।
ଯେତେବେଳେ ବ୍ରହ୍ମଲୋକକୁ ସେ ଆଗମନ କରିଥିଲେ, ସେତେବେଳେ ସେ ନିଜ ଦିବ୍ୟତାରେ ମୋତେ ବି ଅଭିଭୂତ କରିଦେଇଥିଲେ। ପାର୍ବତୀ ନନ୍ଦନ ତ ସ୍ୱୟଂ ଓମ୍କାର ସ୍ୱରୂପ, ଯିଏ ନିଜ ମାତା ଜଗତ ଜନନୀଙ୍କୁ ରକ୍ଷା ନିଜ ଜନ୍ମ ପୂର୍ବରୁ ହିଁ କରିଥିଲେ, ଯିଏ ସ୍ୱୟଂ ଓମ୍କାର ସ୍ୱରୂପ, ଯାହାଙ୍କ ଉଦରରେ ଦିବ୍ୟ ଅମୃତ ସମାହିତ ଅଛି, ଆପଣଙ୍କର ସେ ପୁତ୍ର ସାଧାରଣ ବାଳକ କେମିତି ହୋଇପାରିବେ ଦେବୀ ପାର୍ବତୀ?
ଆପଣ ସମସ୍ତେ ଗଜାନନଙ୍କ ଦିବ୍ୟତାକୁ ଅନୁଭବ କରିଛନ୍ତି ଯେ ଓମ୍କାରର ସ୍ୱରୂପ ମୋ ପୁତ୍ର। ଏହା କେମିତି ସମ୍ଭବ?
ଆଶଙ୍କାର ଛାୟାକୁ ଆଡ଼େଇ ଦେଇ ସତ୍ୟର ଜ୍ୟୋତିକୁ ଦେଖନ୍ତୁ, ତେବେ ଆପଣଙ୍କୁ ସ୍ୱୟଂ ତାଙ୍କର ପରିଚୟ ପ୍ରାପ୍ତ ହେବ। ଆପଣଙ୍କ ପୁତ୍ର ଗଜାନନ ହିଁ ଓମ୍କାର ସ୍ୱରୂପ, ପରମ ଶକ୍ତି, ପରମ ବ୍ରହ୍ମ, ମହାଗଣପତି ସେ।
ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ।
ମହାଗଣପତି ଅର୍ଥାତ୍ ସେଇ ପରମ ଶକ୍ତି, ଯାହାଙ୍କର ଆଭାସ ଓ ଦର୍ଶନ ଆମ ତ୍ରିଦେବଙ୍କୁ ସତ୍ୟଯୁଗ ପୂର୍ବରୁ ବି ଏହି ସୃଷ୍ଟିର ପ୍ରାରମ୍ଭରେ ହୋଇଥିଲା। ଇଏ ସେହି ସମୟ ଯେତେବେଳେ ପୂର୍ବରେ ସ୍ଥିତ ସୃଷ୍ଟିର ଅନ୍ତ ହେଉଥିଲା। ପ୍ରଳୟ କାଳର ଭୟଙ୍କର ଦୃଶ୍ୟ ଥିଲା। ଜଳ ଏବଂ ବାୟୁର ଉତ୍ପାତରେ ସଂସାରର ସଂହାର ହେଉଥିଲା। ସମ୍ପୂର୍ଣ୍ଣ ଧରା ସାଗର ଜଳରେ ବିଲୀନ ହୋଇଯାଇଥିଲା।
ସର୍ବତ୍ର ବିନାଶର ଅନ୍ଧକାର ଘୋଟି ଯାଇଥିଲା। ସୃଷ୍ଟି, ପ୍ରକୃତି, ସମଗ୍ର ସଂସାର ଉପରେ ସେ ବିନାଶ ଲୀଳାର ପ୍ରକୋପ ଖେଳି ଯାଇଥିଲା। ସମଗ୍ର ବ୍ରହ୍ମାଣ୍ଡ ନଷ୍ଟ ହେଉଥିଲା।
ଯେଉଁ ସୃଷ୍ଟିର ନିର୍ମାଣ କରି ମୁଁ ତାର ପାଳନ କରିଥିଲି, ସେହି ପ୍ରକୃତିର ପ୍ରତ୍ୟେକ ଅଂଶର ଅନ୍ତ ହେବାରେ ଲାଗିଲା। ତେଣୁ ମୋ ମନରେ ଆମ ତ୍ରିଦେବଙ୍କ ଅସ୍ତିତ୍ୱର ଔଚିତ୍ୟକୁ ନେଇ ପ୍ରଶ୍ନ ଉଙ୍କି ମାରିଲା। ଯେଉଁ ସଂସାରକୁ ସ୍ଥାପିତ କରିବାର କାର୍ଯ୍ୟ ଆମ ତ୍ରିଦେବଙ୍କର ଥିଲା, ତାହା ତ ନଷ୍ଟ ହୋଇସାରିଥିଲା। ଆମେ ଏହି ବିଚାରରେ ବୁଡ଼ିଗଲୁ ଯେ ଏବେ ଆମେ ତ୍ରିଦେବ କ'ଣ କରିବା।
ଏହି ସମସ୍ୟାର ସମାଧାନ ତ ଆମକୁ ଗଭୀର ତପସ୍ୟାରୁ ହିଁ ପ୍ରାପ୍ତ ହେବ। ଆଉ ଆମେ ତିନି ଜଣ ତପସ୍ୟା କରିବାକୁ ପାତାଳ ଲୋକକୁ ଚାଲିଗଲୁ।
ସହସ୍ର କୋଟି ବର୍ଷ ପର୍ଯ୍ୟନ୍ତ ଆମେ ତ୍ରିଦେବ ପାତାଳ ଲୋକର ଗଭୀରରେ ସ୍ଥିତ ରହି ଧ୍ୟାନ ଏବଂ ତପସ୍ୟାରେ ମଗ୍ନ ରହିଲୁ। କିନ୍ତୁ ଯେବେ ସେ ଘୋର ତପସ୍ୟାର କୌଣସି ଫଳ ପ୍ରାପ୍ତ ହେଲା ନାହିଁ, କୌଣସି ସମାଧାନ ଆମ ସମ୍ମୁଖରେ ପ୍ରସ୍ତୁତ ହେଲା ନାହିଁ, ସେତେବେଳେ ଆମେ ପାତାଳ ଲୋକରୁ ବାହାରକୁ ଆସିବାର ନିଷ୍ପତ୍ତି ନେଲୁ।
ପାତାଳ ଲୋକରୁ ଫେରିବା ପରେ ଆମେ ଦେଖିଲୁ, ସୃଷ୍ଟିକୁ ନିଜ ଭିତରେ ସମାହିତ କରିଥିବା ଜଳ ନିମ୍ନଗାମୀ ହୋଇସାରିଥିଲା। ଜଳର ବେଗ ଅବଶ୍ୟ ଶାନ୍ତ ହୋଇଯାଇଥିଲା, କିନ୍ତୁ ତଥାପି କିଛି ଦେଖାଯାଉନଥିଲା। ସ୍ଥଳ ଏବେ ମଧ୍ୟ ଜଳରେ ବୁଡ଼ି ରହିଥିଲା।
ଗୋଟିଏ ସ୍ଥାନ ଯାହା ଜଳରୁ ମୁକ୍ତ ଥିଲା, ତାକୁ ଉଚିତ ଭାବି ନେଇ ଆମେ ତିନି ଜଣ ସେଠି ବସି ବିଚାର ବିମର୍ଶ କରିଥିଲୁ। କିନ୍ତୁ ଆମ ସମସ୍ୟା ଯାହା ବି ସେଇଆ ରହିଥିଲା। ଯାହା ଥିଲା ସେସବୁର ଅନ୍ତ ହେଇସାରିଥିଲା। ସେହି ଅନ୍ତ ସ୍ଥାନରେ ଆମେ ତାଙ୍କୁ ସ୍ମରଣ, ତାଙ୍କୁ ପ୍ରାର୍ଥନା କରିଥିଲୁ, ଯାହାଙ୍କଠୁ ସମ୍ପୂର୍ଣ୍ଣ ସୃଷ୍ଟିର ଅସ୍ତିତ୍ୱ ରହିଛି, ଯିଏ କେବଳ ସୃଷ୍ଟିର ନୁହଁ ଅପିତୁ ସମଗ୍ର ବ୍ରହ୍ମାଣ୍ଡର କାରଣ ହିଁ କାରଣ, ଯିଏ ଅନାଦି ଏବଂ ଅନନ୍ତ। ଆମେ ସେଇ ପରମ ବ୍ରହ୍ମଙ୍କୁ ଆବାହନ କରିଥିଲୁ ଯେ ସେ ହିଁ ଆମର ମାର୍ଗଦର୍ଶନ କରନ୍ତୁ।
ବକ୍ରତୁଣ୍ଡ ମହାକାୟ ସେ ଅଗ୍ରଦେବ, ରିଦ୍ଧି ସିଦ୍ଧି ପ୍ରଦାୟକ ଗଣଙ୍କ ଦେବ। ଜୟ ଦେବ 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 ଜୟ ଦେବ।
ମୁଁ ହିଁ ସେ ମହାଶକ୍ତି ଯାହାଙ୍କଠୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଜନ୍ମ ନେଇଥାଏ। ପ୍ରଳୟ ହେବା ପଶ୍ଚାତ ମୋ ଭିତରେ ହିଁ ସଂସାରର ବିଲୟ ହେଇଥାଏ। ମୁଁ ହିଁ କର୍ତ୍ତା, ମୁଁ ହିଁ ଧାରଣକର୍ତ୍ତା ଏବଂ ମୁଁ ହିଁ ସଂହାରକର୍ତ୍ତା। ମୁଁ ହିଁ ବିଶ୍ୱରୂପୀ ବ୍ରହ୍ମ, ମୁଁ ହିଁ ସ୍ୱୟଂ ନିତ୍ୟ ଆତ୍ମା। ସତ୍ୱ, ତମ, ରଜ ତିନୋଟି ଗୁଣରୁ ଉର୍ଦ୍ଧ୍ୱରେ, ସ୍ଥୂଳ, ସୂକ୍ଷ୍ମ ଆଉ କାରଣ ତିନୋଟି ଦେହରୁ ଉର୍ଦ୍ଧ୍ୱରେ, ଭୂତ, ଭବିଷ୍ୟ, ବର୍ତ୍ତମାନ ତ୍ରିକାଳରୁ ଉର୍ଦ୍ଧ୍ୱରେ ମୁଁ ହିଁ ପ୍ରଣବ, ମୁଁ ହିଁ ଓମ୍କାର, ଯାହା ସମସ୍ତ ମନ୍ତ୍ରର ମୂଳ ମନ୍ତ୍ର। ସମସ୍ତ ବେଦ ମୋ ଠାରୁ ହିଁ ଉତ୍ପନ୍ନ ହେଇଛନ୍ତି।
नमो नमो विश्वे भृते अखिलेश नमो नमः कारण कारणाय। नमो नमो वेद विदाम दृश्य नमो नमः सर्ववरप्रदाय।
ପ୍ରଭୁ, ଆପଣଙ୍କ ଦର୍ଶନ ପାଇ ଆମେ କୃତାର୍ଥ ହେଇଗଲୁ। ଆମେ ଆପଣଙ୍କୁ ଧ୍ୟାନ, ଆପଣଙ୍କୁ ଆରାଧନା କରିଥିଲୁ ଯେମିତିକି ଆମେ ଆମ ଭବିଷ୍ୟତ ନିର୍ଦ୍ଧାରଣ କରିପାରିବୁ।
ଠିକ୍ ଅଛି, ମୁଁ ଭବିଷ୍ୟତର କାର୍ଯ୍ୟ ଆପଣ ତିନି ଜଣଙ୍କ ଭିତରେ ବିଭାଜିତ କରୁଛି। ବ୍ରହ୍ମଦେବ, ଆପଣ ଗୋଟିଏ ନବୀନ ସୃଷ୍ଟିର ସୃଜନ କରିବେ। ବିଷ୍ଣୁଦେବ, ଆପଣ ସୃଷ୍ଟିର ପାଳନ କରିବେ ଏବଂ ମହାଦେବ, ଆପଣ ଜୀବନ, ମରଣ, ସୃଜନ ଆଉ ଭଞ୍ଜନର କାଳଚକ୍ର ଦ୍ୱାରା ନିର୍ଦ୍ଧାରିତ ନିୟମକୁ ସ୍ଥାପିତ ରଖିବା ପାଇଁ, କାଳର କ୍ରିୟାରେ ସନ୍ତୁଳନ ବଜାୟ ରଖିବା ପାଇଁ ଉଚିତ ସମୟରେ ସୃଷ୍ଟିର ସଂହାର କରିବେ।
ଯଥା ଆଜ୍ଞା ପ୍ରଭୁ, କିନ୍ତୁ ମୋର ଗୋଟିଏ ଆଶଙ୍କା ଅଛି। ସୃଷ୍ଟିର ଅନ୍ତ ସହିତ ସୃଷ୍ଟିର ସମସ୍ତ ସ୍ମୃତି ମୋ ମନରୁ ଲୁପ୍ତ ହୋଇଯାଇଛି। ମୋତେ ତ ଏବେ ଏହା ମଧ୍ୟ ଜ୍ଞାତ ନାହିଁ ଯେ ସୃଷ୍ଟି କେମିତି ଦେଖିବାକୁ, ତାହା କେମିତି ହେବା ଆବଶ୍ୟକ।
ବ୍ରହ୍ମଦେବ, ମୋ ଭିତରେ ବିଦ୍ୟମାନ ଅନନ୍ତ ବ୍ରହ୍ମାଣ୍ଡର ଦର୍ଶନ କରନ୍ତୁ। ତାପରେ ଆପଣ ସ୍ୱତଃ ସହଜରେ ଗୋଟିଏ ନବୀନ ସୃଷ୍ଟିର ରଚନା କରିବାରେ ସକ୍ଷମ ହେଇଯିବେ।
ଆଶ୍ଚର୍ଯ୍ୟ, ଅନେକ ବ୍ରହ୍ମାଣ୍ଡ, ଅସଂଖ୍ୟ ସୃଷ୍ଟି। ପରମ ବ୍ରହ୍ମ ପରମେଶ୍ୱରଙ୍କ ଭିତରେ ଏ ଅସଂଖ୍ୟ ରଚନା, ରଚନାର ଭିନ୍ନ ଭିନ୍ନ ପାହାଚରେ ରହିଛି।
କେଉଁଠି ନବୀନ ସୃଷ୍ଟିର ରଚନା ହେଉଛି ତ କେଉଁଠି ପ୍ରଳୟ ଦ୍ୱାରା କୌଣସି ସୃଷ୍ଟିର ଅନ୍ତ। କୌଣସି ସୃଷ୍ଟି ନିଜ ପ୍ରାରମ୍ଭରେ ନବୀନ ଉର୍ଜାରେ ସଜ୍ଜିତ ତ କୌଣସି ସୃଷ୍ଟି ନିଜ ଅନ୍ତର ନିକଟରେ। ଧନ୍ୟ ଆପଣ ପ୍ରଭୁ, ଧନ୍ୟ ଆପଣଙ୍କ ମହିମା, ଧନ୍ୟ ଆପଣ ପ୍ରଭୁ।
ବ୍ରହ୍ମଦେବ, ଏବେ ତ ଆପଣଙ୍କୁ ସୃଷ୍ଟିର ସମସ୍ତ ରହସ୍ୟ ଜ୍ଞାତ ହେଇଯାଇଥିବ।
ହଁ ପ୍ରଭୁ, ଆପଣଙ୍କ କୃପାରୁ ଏବେ ସବୁକିଛି ସ୍ପଷ୍ଟ। ଆମକୁ ନିଜର ଦିବ୍ୟ ଦର୍ଶନ ଦେଇ ଦିଶା ନିର୍ଦ୍ଦେଶ ଦେଇଥିବାରୁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ପ୍ରଭୁ।
କଲ୍ୟାଣ ହଉ।
ଗୌରୀ, ଗଜାନନ ତ ହେଲେ ପରମ ବ୍ରହ୍ମ, ଯିଏକି ଜଣେ ବାଳକ ରୂପରେ ଅବତାର ନେଇଛନ୍ତି।
ପ୍ରଣାମ ମହାଦେବ।
ଆପଣଙ୍କ ଚିନ୍ତାର କାରଣ କ'ଣ?
ଦକ୍ଷିଣ କ୍ଷେତ୍ରରେ ଅସୁରଙ୍କ ଆତଙ୍କ ବ୍ୟାପି ଯାଇଛି ପ୍ରଭୁ। ଆମ ଦେବତାଙ୍କ ଧର୍ମ ରକ୍ଷା କରିବା ପାଇଁ ପୁନଃ ଆଉଥରେ ଆମର ଦେବସେନାପତି କାର୍ତ୍ତିକେୟଙ୍କର ଆବଶ୍ୟକତା ଅଛି।
କାର୍ତ୍ତିକେୟଙ୍କର ଏଠାରୁ ଯିବାକୁ ଦେବୀ ପାର୍ବତୀ କଦାପି ସ୍ୱୀକାର କରିବେ ନାହିଁ।
ପ୍ରଥମ ଦେବ ଶ୍ରୀ ଗଣେଶ।